ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି। ମୁଁ ପଳେଇ ଆସିଲି ମାର୍କେଟ। ଏତେ ଜୋରେ ଖରା ହେଇଛି, କିନ୍ତୁ ମାର୍କେଟରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋ ଫେଭରାଇଟ୍ ମିଠା ମକା ପଡ଼ିଛି ଆଉ କଞ୍ଚା ବାଦାମ ପଡ଼ିଛି। ୱା, ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ମୁଁ ସେଇଥିରୁ ମିଠା ମକା ଆଉ କଞ୍ଚା ବାଦାମ ନେଇକି ପଳେଇ ଆସିଲି। ଆଉ ପଳେଇ ଆସିଲି ଲିମ୍ବ ଫୁଲ କିଣିବା ପାଇଁ। ଗାଁରେ ତ ଗଛରେ ହେଇଥାଏ, ଆମେ ଆରାମସେ ନେଇ ଆସୁ, କିନ୍ତୁ ବାହାରେ ଯେହେତୁ ଅଛୁ, ଗଛ ତ ମିଳିବନି, ଆମେ କିଣିକି ନେଇକି ପଳେଇ ଆସିଲୁ। ଆପଣମାନେ ଖାଇଲେନି ତ ଲିମ୍ବ ଫୁଲ? ବର୍ଷକରେ ଗୋଟିଏ ଥର ହିଁ ଲିମ୍ବ ଫୁଲ ଖୁଆଯାଏ। ଲିମ୍ବ ପତ୍ର ତ ମିଳେ, ଲିମ୍ବ ଫୁଲ କିନ୍ତୁ ମିଳେ ନା, ବର୍ଷକୁ ଥରେ ହିଁ ମିଳେ। ଏଠି କିଣାକିଣି କରିସାରିକି ମୁଁ ପଳେଇ ଆସିଲି ଟିକେ ଥଣ୍ଡା ପିଇବା ପାଇଁ। ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା। ଆଉ ମୁଁ ମୋ ଆଣ୍ଠୁଆ ଗୋପାଳଙ୍କ ପାଇଁ ଗୋଟେ କୁନି ଡ୍ରେସଟା ଆଣିଲି ଭୋଗ ଦୋକାନରୁ। ମୁଁ ଆସନ୍ତୁ ଦେଖିବା ପାଇଁ ମୁଁ କ'ଣ କ'ଣ ଆଣିଛି। ପିଆଜ ଆଣିଛି, ବାଦାମ ଆଣିଛି, ମିଠା ମକା ଆଉ ଲିମ୍ବ ଫୁଲ। ଏବେ ମୁଁ ଚାଲିଲି ମକାକୁ ସିଝେଇବା ପାଇଁ, କାହିଁକିନା ମୁଁ ଆଉ ରହିପାରୁନି, ଯେହେତୁ ମୋର ଫେଭରାଇଟ୍ ନା। ଏବେ ମକାକୁ ତ ମୁଁ ପୁରା ଛଡ଼େଇ ସାରିଲିଣି। ଆଉ ୱାଓ, ସତରେ ମକା ଭାଇ ବହୁତ ବଢ଼ିଆ ମକା ଦେଇଛନ୍ତି। ଏଠି ସିଝେଇକି ମୁଁ ଖାଇବା ପାଇଁ ନେଇ ଆସିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।